ସମୁଦାୟ କାର୍ଡ଼ ସଂଖ୍ୟା 1023, ସେ ଭିତରୁ AAY ଅଛନ୍ତି 181, ଆଉ PHH card ରହିଛି ଆମର 834, ସାପସା କାର୍ଡ଼ ରହିଛି।
ଯେତେ ହିତାଧିକାରୀ ଅଛନ୍ତି, ଠିକ୍ ଭାବରେ ଚାଉଳ ପାଉଛନ୍ତି ନା ନାହିଁ, ଆଉ କିଏ ସବୁ ବାକି ଅଛନ୍ତି କି ତାଙ୍କ ପରିବାରରେ ଯୋଡ଼ି ହେବାକୁ, ସେସବୁ କଲେକ୍ସନ୍ କରିଛୁ, ଲେଖିକି ରଖିଛୁ। 6 ତାରିଖରେ ଯେଉଁ ଆମର ସମୀକ୍ଷା ବୈଠକ ବସିବ, ସେଇଠି ଆମେ ତାକୁ ପ୍ରେଜେଣ୍ଟ କରିବୁ।
ଏହି ସାମାଜିକ ସମୀକ୍ଷାରେ କେନ୍ଦ୍ର ସରକାରଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ସରକାରଙ୍କର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀଙ୍କୁ ମିଳୁଥିବା ରାସନ କାର୍ଡ଼ରେ ଯେଉଁ ସବୁ ସାମଗ୍ରୀ ବା ରାସନ ଚାଉଳ, ତାର ଏକ ସାମାଜିକ ସମୀକ୍ଷା ଏହି ପଞ୍ଚାୟତରେ 4 ଦିନ ହେଲା ଚାଲିଛି। ଏହି ସମୀକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଠିକ୍ ଭାବରେ ସେମାନଙ୍କ ପାଖରେ ସରକାରଙ୍କର ଯେଉଁ ରାସନ ସାମଗ୍ରୀ ଆସୁଛି, ତାହା ମିଳିପାରୁଛି ନା ନାହିଁ, ତାହାକୁ ଆମେ ଘରକୁ ଘର ଯାଇ ଡୋର୍ ଟୁ ଡୋର୍ ଭିଜିଟ୍ କରି ହିତାଧିକାରୀମାନଙ୍କ ଠାରୁ ଆମେ ପଚାରି ବୁଝୁଛୁ।
ଜିଲ୍ଲାରେ 171ଟା ଯେଉଁ ଏଣ୍ଟାୟାର ପଞ୍ଚାୟତ ଅଛି, ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ସୋସିଆଲ ଅଡ଼ିଟ୍ ଆସିବ ହେବ ବୋଲି। ଆଉ ସୋସିଆଲ ଅଡ଼ିଟ୍ରେ ମୁଁ ମୋର ସମସ୍ତ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଫିଲ୍ଡ ଲେଭେଲ୍ ଇନ୍ସପେକ୍ଟରମାନଙ୍କୁ। ସମସ୍ତେ କୋଅପରେଟ୍ କରିଥିଲେ। ସବୁ ଜାଗାରେ ମଧ୍ୟ ସୋସିଆଲ ଅଡ଼ିଟ୍ ଚାଲିଛି। ସେମାନେ ମୋତେ ଦେଇଥିଲେ ଇନଷ୍ଟ୍ରକ୍ସନ୍ ଯେ ସୋସିଆଲ ଅଡ଼ିଟ୍ରେ ସେମିତି କିଛି ରିମାର୍କେବଲ୍ ଜିନିଷ କିଛି ଆସିଲାନି ଆଡ଼ଭର୍ସରେ। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆଉ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଦୁଇଟାକ ଠିକ୍ ଇମ୍ପ୍ଲିମେଣ୍ଟ ହେଉଛି ବୋଲି ମୋତେ ଇନ୍ସପେକ୍ଟର ମାନେ ଫିଲ୍ଡ ରିପୋର୍ଟ ଦେଲେ, ଯାହା ମଧ୍ୟ ସୋସିଆଲ ଅଡ଼ିଟ୍ରେ ବି ପରିଲକ୍ଷିତ ହେଇଛି ବୋଲି ସେମାନେ ଜଣାଇଥିଲେ।